Video is made for entertainment purpose only. It doesn't mean to hurt any. And don't take it seriously.
ଜୟ ଜଗନ୍ନାଥ। ଆଜି ଆମେ ବାହାରିଗଲୁ ଆମର ସାଙ୍ଗର ଗୋଟେ ଭାଇ ବାହାଘରକୁ। ତ ମୋ ସାଙ୍ଗରେ ଏଇନେ ସନୁ ଭାଇ ଆଉ ମୁଁ ଯାଉଛୁ। ତାପରେ ଆଗରେ ଦେଖନ୍ତୁ ଯାଉଛନ୍ତି ଚାପି।
नहीं।
ରାସ୍ତାଟା ଏଠି ଦେଖିପାରୁଥିବେ ତ, ପୁରା ଭୟଙ୍କର।
मरना तेरे को डर नहीं लगता?
ଫଟା ପୋଷ୍ଟର ନିକଲା।
ଗୋଟେ ଆଲୁଅ ସେଠି କରୁନୁ, ଅନ୍ଧାରେ କରୁଥିଲୁ ଲଗଲା ଆରେ ନ କର।
ଚାରିପଟେ ଦେଖିପାରୁଥିବେ, ଚାରିପଟେ ଖାଲି ପାନି ପାନି।
अरे, कहना क्या चाहते हो?
ଜାଗାଟା ଆମର ଚିଲିକା ଏରିଆ ନା।
World largest river.
World largest river.
ହଁ। କୁହନ୍ତି ଚିଲିକା ହ୍ରଦ। ସବୁ ଜାଣିଥିବେ, ଏଠାରେ କଙ୍କଡ଼ା ଚିଙ୍ଗୁଡ଼ି ବେଶ ଫେମସ୍।
ବାସ୍।
ଆଉ
A few minutes later.
ଦହିଖିଆରେ ଆମେ ପହଞ୍ଚିଲୁ।
ତ ଆମେ ଏଇନା ପହଞ୍ଚିଗଲୁ ଦହିଖିଆରେ, କିନ୍ତୁ ଦହି ମାଗିଲା ବେଳକୁ କେହି ଦଉନାହାନ୍ତି।
ଦଉନା।
Look like a guy who treat me right. Boy, take a chance when you let me ride.
ପୁରା ପାଖାପାଖି ବୋଟିଂ।
ତ ବର୍ତ୍ତମାନ ଆମେ ପାଖାପାଖି ସାତପଡ଼ା ପାଖାପାଖି ହେଇଗଲୁଣି।
ଡଲଫିନ୍ ଦେଖନ୍ତୁ, ଆଗରେ ଗୋଟେ କୁକୁର ଯାଉଛି।
ଧୀରେ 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 ଧୀରେ, କୁକୁର ପିଲା।
ଆ ପଳେଆ, ଆ ପଳେଆ।
ଛୋଟ ପିଲାଟା, ପଳା ପଳା।
ଆ ପଳେଆ।
ଭାଇ ଭାଇ।
ଦେଖନ୍ତୁ, କୁକୁରକୁ ଆମେ କେମିତି ସାଇଡ୍ କରୁଛୁ।
ଭାଇରେ, ଇଏ ମଝିରେ ଦଉଛି ରେ।
ତାପରେ ଆମେ ଚାଲିଲୁ
I could be the best thing in your life. Baby, let's take a drive, take a drive. Baby, let's take a drive, take a
ଏ ଆରେ, ଭିଟାମିନ୍ ସି ଜାଗାଟା, ଭିଟାମିନ୍ ସି।
ତା ପାଖରେ ପାଖରେ।
One.
ଫାଇନାଲି କାଲି ରାତିରେ 11ଟା ପାଖାପାଖି ଆମର ଖିଆପିଆ ସାରିକି, ଗାଧୁଆ ସାରିକି ସବୁ ଆମେ ପଳେଇ ଆସିଲୁ ଏଠି 11ଟା ରାତି ବେଳକୁ ରାମଚନ୍ଦ୍ରପୁର। ତ ତାପରେ ସକାଳୁ ବାହାରିକି ଯାଉଛୁ ପୁରୀ ଆଡ଼କୁ।
କୋଉପୁର? କୋଉପୁର? ରାମଚନ୍ଦ୍ରପୁର, ବାह ବାह ବାହ!
भारी मिस्टेक हो गया सर।
ଏମିତି ଚୁଟିଆ ବ୍ଲଗର କେବେ ଦେଖିଛନ୍ତି? ରାମେଶ୍ୱରପୁର ରାମଚନ୍ଦ୍ରପୁର କହିଲାଣି, ପୁରୀ କହିବ ଦୁହୁରିଆ ଆଉ।
ସକାଳୁ ସକାଳୁ।
ଓ, ମୁଁ ଗୋରା ଦେଖାଯାଉଛି।
कैसा लगा मेरा मजाक?
ପ୍ରଥମ ନିଜକୁ ସକାଳୁ ସକାଳୁ ଗୋରା ଦେଖିକି ଖୁସି ମୁଁ ବହୁତ ଅନୁଭବ କରୁଅଛି। ଏବଂ ଏଇ ଯୋଉ ଶୀତଳ ଦୃଶ୍ୟ, ଏଇ ଶୀତଳ ଦୃଶ୍ୟରେ ଆମେ ତିନି ମାଙ୍କଡ଼ ଭଳି ଯାଉଛୁ। ଆଉ କି ମୁହଁ ଦେଖୁନ, ମେଘ ଫୁଲା ଭଳିଆ। ଆଉ ମତେ ଆଉ ଦେଖନି କି ଆମକୁ ବି ଦେଖନି, ଆଉ ବାଟ ଦେଖ।
ଦେଖନ୍ତୁ ଚିଲିକାର ଏଇନା ସୌନ୍ଦର୍ଯ୍ୟକରଣ।
ଏଇଥିରେ ଗୀତ ବଜିବ, କଣ କହିଲୁ? ବାହାର ଦେଖିଗଲା ତ, ବାହାର ଦେଖିଗଲା ବାଟ।
ଏଠି ଆପଣ ପଛପଟେ ଦେଖିପାରୁଥିବେ ଚିଲିକା ସାଇଡ଼ର ମନୋରମ ଦୃଶ୍ୟ। ରାତିରେ ତ ଦେଖି ହେଲାନି, କାରଣ ଅନ୍ଧାର ଥିଲା। ସେଇଟା ଟିକେ ଦେଖିଦିଅନ୍ତୁ।